ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମମତାଙ୍କୁ ଲେଖିଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଧାମ ହିନ୍ଦୁ ଧର୍ମର ଚାରଧାମ ମଧ୍ୟରୁ ଗୋଟିଏ ଏବଂ ଏହା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବରଂ ଭାରତ ଓ ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଅତୁଳନୀୟ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରେ। ଜଗନ୍ନାଥ ଧାମ ନାମଟି ପୁରୀ ସହିତ ଜଡ଼ିତ ଏକ ଅନନ୍ୟ ଏବଂ ପବିତ୍ର ପରିଚୟ ବହନ କରେ। ଅନ୍ୟ କୌଣସି ମନ୍ଦିର କିମ୍ବା ସ୍ଥାନ ସମ୍ପର୍କରେ ଏହାର ବ୍ୟବହାର ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ, ଭକ୍ତ ଏବଂ ସାଧାରଣ ଲୋକଙ୍କ ଭାବନା, ଭାବପ୍ରବଣତାକୁ ଆଘାତ କରିଛି। ଏହା ଶ୍ରୀ ଜଗନ୍ନାଥ ଧାମ ପୁରୀର ସ୍ୱତନ୍ତ୍ର ଐତିହ୍ୟକୁ କ୍ଷୀଣ କରିବ। ଆମେ ବିଭିନ୍ନ ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ସ୍ୱୀକାର ଏବଂ ପ୍ରଶଂସା କରୁଛୁ, କିନ୍ତୁ ଦୀଘା ମନ୍ଦିର ପାଇଁ ସରକାରୀ ଏବଂ ପ୍ରଚାରମୂଳକ ପ୍ରସଙ୍ଗରେ ଜଗନ୍ନାଥ ଧାମ ଶବ୍ଦର ବ୍ୟବହାର ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ସମ୍ଭାବନା ଅଛି। ଏହା ମହାପ୍ରଭୁଙ୍କ ମୂଳ ଏବଂ ପୂଜ୍ୟ ବାସସ୍ଥାନ ଭାବରେ ପୁରୀରେ ଐତିହାସିକ ପରିଚୟକୁ ଦୁର୍ବଳ କରିପାରେ ଏବଂ ଓଡ଼ିଶା ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ଏହାକୁ ଦୃଷ୍ଟିରେ ରଖି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୀଘାରେ ସମ୍ପ୍ରତି ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଜଗନ୍ନାଥ ଧାମ ନାମର ବ୍ୟବହାରକୁ ପୁନର୍ବିଚାର କରନ୍ତୁ ଏବଂ ଏହାର ସରକାରୀ ନାମକରଣ, ଯୋଗାଯୋଗ ଏବଂ ପ୍ରଚାରମୂଳକ ସାମଗ୍ରୀରେ ଜଗନ୍ନାଥ ଧାମ ଶବ୍ଦ ବ୍ୟବହାର କରିବାରୁ ନିବୃତ୍ତ ରୁହନ୍ତୁ। ଆଶା କରୁଛି ଯେ ପଶ୍ଚିମବଙ୍ଗ ସରକାର ଏହି ପ୍ରସଙ୍ଗରେ ଆନ୍ତଃରାଜ୍ୟ ସମ୍ମାନ ଏବଂ ସାଂସ୍କୃତିକ ସମ୍ବେଦନଶୀଳତାର ଭାବନାକୁ ବଜାୟ ରଖିବେ ଏବଂ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବେ। Bhubaneswar bureau chief Laxmidhar Mohapatra phone ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯେ ଏଇ ଯେଉଁ ବିବାଦ ଲାଗି ରହିଥିଲା ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ, ଶେଷରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ସିଧାସଳଖ। ପ୍ରତିପକ୍ଷ ଯିଏ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ପୁରୀ ହେଉଛି ଜଗନ୍ନାଥଙ୍କ ଧାମ, ସାରା ଭାରତରେ ସାରା ବିଶ୍ୱରେ ଗୋଟିଏ ଧାମ, ତେଣୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବାର ଅଛି ଜଗନ୍ନାଥ ଧାମ ନାମକୁ ବ୍ୟବହାର କରନ୍ତୁ ନାହିଁ। ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଏହାଦ୍ୱାରା କିଛି ପ୍ରଭାବ ପଡ଼ିବ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟିଏ ଅଫିସିଆଲ କମ୍ୟୁନିକେସନର ଆବଶ୍ୟକତା ରହିଥିଲା, ଯୋଉଥିପାଇଁ ସବୁ ବୁଦ୍ଧିଜୀବୀ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା ଯେ ମୁଖ୍ୟମନ୍ତ୍ରୀ ଏ ଦିଗରେ ହସ୍ତକ୍ଷେପ କରନ୍ତୁ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ, ଚିଠି ଲେଖନ୍ତୁ। ତେଣୁ ସେଇ ଆଧାରରେ ସମସ୍ତଙ୍କ ଦାବିକୁ ଆଖି ଆଗରେ ରଖି ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ଯେହେତୁ ଜଗନ୍ନାଥ ଧାମ ଗୋଟିଏ, ଏଇଠି ହିଁ ସେ ନାମ ପ୍ରଯୁଜ୍ୟ, ତେଣୁ ସାରା ବିଶ୍ୱରେ ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ। ତେଣୁ ଆପଣ ଯୋଉ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଭଲ କଥା, କିନ୍ତୁ ଏଇ ନାମକୁ ବ୍ୟବହାର କରନ୍ତୁ ନାହିଁ, ଯାହାକି ଭକ୍ତ ମହଲରେ ଦୁଃଖ ପହଞ୍ଚେଇଛି। ସେଇ ଦୃଷ୍ଟିକୋଣରୁ ଏ ନାମକୁ ଉଠେଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା, ଯେହେତୁ ଅନେକ ୟାକୁ ନେଇକରି ବାଦ ବିବାଦ ଉପୁଜିଲାଣି 4 ଦିନ ଧରିକିରି, ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଚିଠି ପରେ ଇଏ ବିବାଦର ଅନ୍ତ ଘଟିବ ବୋଲି ଆମେ ଆଶା ରଖିବା। ବିଭୂତି।
କିନ୍ତୁ ଆପଣ ଲକ୍ଷ୍ୟ କରିବେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଜିଦଖୋର ମନୋବୃତ୍ତି ଆପଣାଇଛନ୍ତି, କାରଣ ଆପଣ ଲକ୍ଷ୍ୟ କରିବେ ଯେଉଁଟା ତାଙ୍କର ଲେଖାଯାଇଥିଲା ଜଗନ୍ନାଥ ଧାମ, ତାକୁ ପୁଣି ଥରେ କାଟି ଦିଆଯାଇଥିଲା, ପୁଣି ଆଉ ଥରେ ସେ ଲେଖିଛନ୍ତି। ତ ଇଏ ଯେଉଁ ତାଙ୍କର ଆବଭାବ କ'ଣ ସୂଚାଉଛି ଏବଂ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରୁଛନ୍ତି ତାକୁ ସେ ପ୍ରକୃତରେ ସେଭଳି ଦୃଷ୍ଟିରେ ନେବେ ନା ତାକୁ ଜିଦଖୋର ମନୋବୃତ୍ତି ରଖି ପୁଣି ଥରେ ଯାହା ଲେଖା ହେଇଛି ତାକୁ ସେମାନେ ରଖିବେ?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ପଦକ୍ଷେପ ନେଇଥିଲେ, କାଲି ରାତିରେ ରାତାରାତି ସେ ଅସ୍ଥାୟୀ ନାମ ଯୋଉ ଜଗନ୍ନାଥ ଧାମ ଲେଖା ହେଲା ତାକୁ ହଟେଇ, ଅସ୍ଥାୟୀ ହୋର୍ଡିଂକୁ ହଟେଇ ଆଜି ସ୍ଥାୟୀ ହୋର୍ଡିଂ ଲଗେଇଛନ୍ତି, ଜଗନ୍ନାଥ ଧାମ ଲେଖାଯାଇଛି। ଯେହେତୁ ପଶ୍ଚିମବଙ୍ଗରେ ବିରୋଧୀ ଦଳ ବିଜେପି ମମତାଙ୍କୁ ଘେରୁଥିଲା, ସେଇ ଦୃଷ୍ଟିକୋଣରୁ ସେ ବିରୋଧୀଙ୍କୁ ଜବାବ ଦେଲା ଭଳିଆ କାର୍ଯ୍ୟ କରିଛନ୍ତି ଏବଂ ସେଠି ସ୍ଥାୟୀର ଜଗନ୍ନାଥ ଧାମ ଲେଖିଛନ୍ତି। କିନ୍ତୁ ଯାହାଦ୍ୱାରା କି ଏ ବିବାଦ ଆହୁରି ଉଗ୍ର ରୂପ ନେଇଛି ଏବଂ ଆଜି ଆହୁରି ପ୍ରତିକ୍ରିୟାଶୀଳ ସମସ୍ତେ ହେଇଛନ୍ତି, ସବୁ ଭକ୍ତ ହୁଅନ୍ତୁ ବା ରାଜନୈତିକ ଦଳମାନେ ଓଡ଼ିଶାରେ। ତେଣୁ ଯେହେତୁ ଇଏ ଜଗନ୍ନାଥଙ୍କ କଥା, ଭକ୍ତଙ୍କ ଭାବବେଗର କଥା, ତେଣୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଚିଠି ପରେ ତାଙ୍କର ଜିଦ୍ ଛାଡ଼ିବେ ଏବଂ ଯେହେତୁ ଜଗନ୍ନାଥଙ୍କ ଭକ୍ତ ସିଏ, ତେଣୁ ଜଣେ ଭକ୍ତ ଭାବରେ ସେ ପଦକ୍ଷେପ ନେବେ ଏବଂ ଜଗନ୍ନାଥ ଧାମ ନାମରୁ ବିରତି ରହିବେ, ତେଣୁ ଆଶା କରିବା ଆମେ। କାରଣ ଇଏ ନାମ ଫଳକ ଲଗେଇବା ଦ୍ୱାରା, ଯୋଉ ହୋର୍ଡିଂ, ସ୍ଥାୟୀ ହୋର୍ଡିଂ ଲଗେଇବା ଦ୍ୱାରା ଇଏ ବିବାଦ ଆହୁରି ବଢିଛି ଏବଂ ରାଜନୈତିକ ରଙ୍ଗ ଦେବା ପାଇଁ ମମତା ବାନାର୍ଜୀ ଉଦ୍ୟମ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଭଗବାନଙ୍କୁ ନେଇ ରାଜନୀତି କରାନଯାଉ, ସମସ୍ତଙ୍କ ଆସ୍ଥା ଜଡିତ ରହିଛି, ବିଶ୍ୱାସ ଜଡିତ ରହିଛି।
ତେଣୁ ସେଇ ଦୃଷ୍ଟିକୋଣରୁ ମମତା ବାନାର୍ଜୀ ଯଦି ପଦକ୍ଷେପ ନିଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ଚିଠି ପରେ ସେ ତାଙ୍କର ନିଷ୍ପତ୍ତିରୁ ଓହରନ୍ତି, ତାହେଲେ ସେ ଜଣେ ଜଗନ୍ନାଥ ଭକ୍ତ ବୋଲି ଆମେ ମାନିବା। କାରଣ ଆପଣ ଜାଣିଛନ୍ତି, ପୁରୀ ଆସି ସିଏ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବାରମ୍ବାର। ତେଣୁ ଯେହେତୁ ସିଏ ତାଙ୍କର ରାଜନୀତି ରଙ୍ଗ ଖେଳୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ସେ ଏଥିରୁ ବିରତି ରହିବେ ବୋଲି ଆମେ ଆଶା ରଖିବା। ବିଭୂତି,
ନିଶ୍ଚିତ ଭାବରେ ଆମେ ଆଶା ରଖିବା ଏବଂ ଯେଉଁମାନେ ସାରା ବିଶ୍ୱରେ, ଭାରତରେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ବିବାଦର ଯେତେ ଶୀଘ୍ର ଅନ୍ତ ହେଉ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଭୁବନେଶ୍ୱର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।